ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ପାଉତି ଜାଣିଥିବେ। ତ ଯାହାକି ଆପଣମାନେ ନିଜ ନିଜ ଜମିର ଯେଉଁ ଖଜଣା ଦେଇଥାନ୍ତି, ତ ସେଥିରେ ଗୋଟେ ପାଉତି ମିଳିଥାଏ, ଯାହାକି ଆପଣମାନେ ନିଜ ନିଜ ମୋବାଇଲ ସାହାଯ୍ୟରେ ବା ଆପଣମାନେ ପିସି ଲାପଟପ୍ ସାହାଯ୍ୟରେ କିପରି ତାକୁ ଦେଖିପାରିବେ ଏବଂ ଡାଉନଲୋଡ୍ କରିପାରିବେ ଏବଂ କେତେ ଟଙ୍କା ରହିଛି ତାକୁ ଅନଲାଇନ୍ ପେମେଣ୍ଟ କରିପାରିବେ, ତ ସବୁକିଛିର ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଆପଣମାନେ ଆଜିକା ଭିଡ଼ିଓରେ ପାଇପାରିବେ। ତ ଆପଣମାନେ ସେସବୁ କିପରି କରିବେ ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ପାଉତିକୁ ଅନଲାଇନ୍ ଡାଉନଲୋଡ୍ କରିବା ପାଇଁ ବା କେତେ ଟଙ୍କା ରହିଛି ଅନଲାଇନ୍ ପେମେଣ୍ଟ କରିବା ପାଇଁ ଆପଣମାନେ ଯେକୌଣସି ବ୍ରାଉଜରକୁ ଓପନ୍ କରିବେ ଏବଂ ତାର ସର୍ଚ୍ଚ ଅର୍ ୱେବ୍ ଆଡ୍ରେସ୍ ଯେଉଁ ଲେଖା ହୋଇଛି, ସେଠି ଟାଇପ୍ କରିବେ ଓଡ଼ିଶା ଲ୍ୟାଣ୍ଡ ରେଭିନ୍ୟୁ। ତ ଆପଣ ଲେଖିବେ ଓଡ଼ିଶା ଲ୍ୟାଣ୍ଡ ରେଭିନ୍ୟୁ। ଏମିତିରେ ମଧ୍ୟ ଆମର ଡେସ୍କ୍ରିପସନରେ ତାର ଲିଙ୍କ ମିଳିଯିବ। ଆପଣ ସେଠି ଡାଇରେକ୍ଟ କ୍ଲିକ୍ କରିକି ଏଇ ପେଜ୍ ଉପରେ ପହଞ୍ଚି ପାରିବେ। ତ ଏଇ ଯେଉଁ ପ୍ରଥମ ଲିଙ୍କଟି ଆସୁଛି, ତ ତାପରେ ଆପଣ କ୍ଲିକ୍ କରିବେ। ତ ଯେମିତି ଆପଣ ସେଇ ପ୍ରଥମ ଲିଙ୍କ ଉପରେ କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାରେ ଏଇଭଳି ଗୋଟିଏ ପେଜଟେ ଓପନ୍ ହେଇଯିବ। ତ ଆପଣ ଏଠି ଦେଖିପାରୁଥିବେ ମୋବାଇଲର ସ୍କ୍ରିନ୍ ଉପରେ। ତ ଆପଣଙ୍କୁ ଏଠି ବହୁତ ସାରା ଅପସନ୍ ଦେଖିବାକୁ ମିଳିଯିବ, ଯାହାକି ଏଠି ପ୍ରଥମ ଅପସନ୍ଟି ରହିଛି ପେ ଲ୍ୟାଣ୍ଡ ରେଭିନ୍ୟୁ। ତ ଆପଣ ତାପରେ ସିମ୍ପଲି କ୍ଲିକ୍ କରିବେ। ତ ଯେମିତି ଆପଣ ତାପରେ କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାରେ ଆଉ ଗୋଟେ ପେଜଟେ ରିଡାଇରେକ୍ଟ ହେଇକି ଓପନ୍ ହେଇଯିବ। ତ ଯାହାକି ଏଠି ଆପଣ ମୋବାଇଲର ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ତ ଏଠି ପ୍ରଥମେ ଅପସନ୍ଟି ଆସୁଛି ଆପଣଙ୍କର ଫାଇନାଲ ଇୟର। ତ ଆପଣଙ୍କର ଇୟର ଯାହା ହେଇଥିବ, ତ ଏଠି ଆପଣ ପୁଟ୍ କରିନେବେ। ତ ଏଠି 1920 ରହିଛି, ଆମେ 1920 ପୁଟ୍ କରିନେବା। ଏବଂ ତାପରେ ରହିଛି ଡିଷ୍ଟ୍ରିକ୍ଟ। ତ ଆପଣଙ୍କର ଯେକୌଣସି ଜିଲ୍ଲା ହୋଇଥିବ, ତ ଆପଣ ଏଠି ପୁଟ୍ କରିନେବେ। ତ ମୁଁ ଏଠି ଗୋଟେ ଜିଲ୍ଲା ମଧ୍ୟ ପୁଟ୍ କରିନେଇଛି। ଏବଂ ତାପରେ ରହିଛି ଆପଣଙ୍କର ତହସିଲ। ତ ଆପଣଙ୍କର ଯେକୌଣସି ତହସିଲ ହେଇଥିବ, ତ ଆପଣ ସିଲେକ୍ଟ କରିନେବେ। ତ ତାପରେ ରହିଛି ଭିଲେଜ। ତ ଆପଣଙ୍କର ଯାହା ଗ୍ରାମ ହେଇଥିବ, ଗ୍ରାମ ପଞ୍ଚାୟତ ଯାହା ହେଇଥିବ, ତ ଆପଣ ଏଠି ସିଲେକ୍ଟ କରିନେବେ। ତ ମୁଁ ଏଠି ଏକ୍ଜାମ୍ପଲ ଥ୍ରୁରେ ସବୁକିଛି ପୁଟ୍ କରିନେଇଛି। ଏବଂ ତାପରେ ଆପଣଙ୍କର ରହିଛି ଖାତା ନମ୍ବର ବା ଆପଣଙ୍କର ଖତିଆନ ନମ୍ବର। ତ ଆପଣଙ୍କର ଯେଉଁ ପଟ୍ଟାରେ ସେଠି ଖତିଆନ ନମ୍ବରଟି ଥିବ, ତ ଆପଣଙ୍କର ପର୍ଟିକୁଲାର ଯେଉଁଟା ନମ୍ବର ରହିଛି ଖତିଆନ ନମ୍ବର, ତ ଆପଣ ଏଠି ପୁଟ୍ କରିବାକୁ ପଡ଼ିବ। ତ ଏଠି ବହୁତ ସାରା ଖତିଆନ ନମ୍ବର ରହିଛି। ତ ଆପଣଙ୍କର ଯେକୌଣସି ନମ୍ବର ହୋଇଥିବ, ତ ଏଠି ସିଲେକ୍ଟ କରିନେବେ। ତ ସିଲେକ୍ଟ କରିସାରିଲା ପରେ ଏଠି ପୁଟ୍ କରିନେବେ। ତ ମୁଁ ଏଠି ଗୋଟେ ଏକ୍ଜାମ୍ପଲ ଥ୍ରୁରେ ଗୋଟେ ନମ୍ବରଟେ ପୁଟ୍ କରିନେଇଛି। ତ ଯେମିତି ଆପଣ ସେଇ ଖତିଆନ ନମ୍ବରକୁ ପୁଟ୍ କରିନେବେ, ତ ଏଠି ଅଟୋମେଟିକାଲି ରିଡାଇରେକ୍ଟ ହେବାକୁ ଆରମ୍ଭ ହେବ ଏବଂ ରିଡାଇରେକ୍ଟ ହେଇସାରିଲା ପରେ ସେ ଆଉ ଗୋଟେ ପେଜରେ ଆପଣଙ୍କୁ ନେଇକି ଓପନ୍ କରିବ, ଯୋଉଠିକି ଆପଣଙ୍କର ଯେଉଁ ନମ୍ବରଟି ଆପଣ ଦେଇଥିବେ ଖତିଆନ ନମ୍ବର, ତ ସେ ବ୍ୟକ୍ତିଙ୍କର ନାଁ, ତ ଠିକଣା ସବୁକିଛି ପଳେଇ ଆସିବ ଏବଂ ତାଙ୍କ ପାଉତିରେ କେତେ ଟଙ୍କା ଦେବାକୁ ପଡ଼ିବ, ତ ସବୁକିଛି ଡିଟେଲ୍ସ ସେଠି ପଳେଇ ଆସିବ। ତ ଆପଣମାନେ ଟିକେ ୱେଟ୍ କରିବେ। ଦେଖନ୍ତୁ, ଏଠି ପେଜଟି ପଳେଇ ଆସିଛି। ଏଠି ସେ ବ୍ୟକ୍ତିଙ୍କର ନାଁଟି ପଳେଇ ଆସିଛି ଏବଂ ତଳେ ରହିଛି କେତେ ଟଙ୍କା, ଆପଣ ଦେଖିନିଅନ୍ତୁ। ତ ସେଇ ପେଜକୁ ଟିକେ ସ୍କ୍ରୋଲ୍ କରିସାରିଲା ପରେ ଆପଣ ଯଦି ଦେଖିପାରୁଥିବେ, ଟୋଟାଲ ଆମାଉଣ୍ଟ ରହିଛି, ତାଙ୍କୁ 2 ଟଙ୍କା ପେମେଣ୍ଟ କରିବାକୁ ହେବ। ତ ଏଠି ଯାଉଛି ସିଲେକ୍ଟ କ୍ୟାପଚା। ତ ଏଠି ଯାହାକି ଗ୍ରୀନ୍ କଲର ଲେଖା ହୋଇଥିବ, ତ ଆପଣ ସିମ୍ପଲ ପୁଟ୍ କରିନେବେ। ତା ସ୍ମଲ୍ ଲେଖା ହେଇଥିଲେ ସ୍ମଲ୍ ଲେଖିବେ ଏବଂ ବିଗ୍ ଲେଖା ହେଉଥିଲେ ବିଗ୍ ଲେଟରରେ ଲେଖିବେ। ତ ଯାହା ଲେଖା ହେଉଥିବ, ତା ସିମ୍ପଲ ସେୟା ହିଁ ଲେଖିବେ ଏଠି। ତ ସେୟା ଲେଖି ସାରିଲା ପରେ, ତ ଯାହାକି କ୍ୟାପଚା ଲେଖା ହୋଇଛି ଏଠି, ତ ଆପଣ ସିମ୍ପଲ ତାକୁ ପୁଟ୍ କରିନେବେ। ପୁଟ୍ କରିସାରିଲା ପରେ ଆପଣଙ୍କ ଏଠି ରହିଛି ପ୍ରୋସିଡ୍ ଅପସନ୍ ରହିଛି ବ୍ଲାକ୍ କଲରରେ। ତ ଆପଣ ସେଇ ତା ପ୍ରୋସିଡ୍ ଉପରେ କ୍ଲିକ୍ କରିନେବେ। ତ ଯେମିତି ଆପଣ ପ୍ରୋସିଡ୍ ଉପରେ କ୍ଲିକ୍ କରିନେବେ, ତ ଆପଣଙ୍କ ସାମ୍ନାରେ ଏଇଭଳି ଆଉ ଗୋଟିଏ ନୂଆ ପେଜଟେ ଓପନ୍ ହେଇଯିବ। ତ ଆପଣ ଏଠି ଦେଖିପାରୁଥିବେ ମୋବାଇଲର ସ୍କ୍ରିନ୍ ଉପରେ। ତ ଟିକେ ୱେଟ୍ କରିନେବା। ତ ତାପରେ ସେଇ ପେଜଟି ଓପନ୍ ହେଇଯିବ। ତ ଏଠି ଓପନ୍ ହେଇଯାଇଛି। ତ ଏଠି ଯାହା ଯାହା ଅପସନ୍ ରହିଛି, ତ ତାକୁ ସିମ୍ପଲ ଆପଣ ଫିଲ୍ଅପ୍ କରିନେବେ। ଯେମିତିକି ଏଠି ରହିଛି ଡିପୋଜିଟର ନେମ୍ ରହିଛି ଏବଂ ରହିଛି ରିଲେସନସିପ୍ ୱିଥ୍ ରେକର୍ଡେଡ୍ ଟେନାଣ୍ଟ ରହିଛି ଏବଂ ରହିଛି ଡିପୋଜିଟର ଆଡ୍ରେସ୍ ରହିଛି, ମୋବାଇଲ ନମ୍ବର ରହିଛି, ଇମେଲ୍ ଆଇଡି ରହିଛି ଏବଂ ଏଣ୍ଟର କ୍ୟାପଚା ରହିଛି। ତ ଆପଣମାନେ ଏସବୁକୁ ଯାହା ବି ଏଠି ରହିଛି କ୍ୟାପଚା, ତାକୁ ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିକି କଣ୍ଟିନ୍ୟୁ କରିନେବେ। ତ ଯେମିତି ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ, ତ ଆପଣଙ୍କ ସାମ୍ନାରେ ଅପସନଟି ପଳେଇ ଆସିବ, ଅନଲାଇନ୍ ପେମେଣ୍ଟ ଆପଣ କରିପାରିବେ। ତ ଯେତେବେଳେ ଆପଣମାନେ ଅନଲାଇନ୍ ପେମେଣ୍ଟ କରିବେ, ତ ଆପଣଙ୍କ ପାଖରେ ଗୋଟେ ଟ୍ରାଞ୍ଜାକ୍ସନ୍ ଆଇଡିଟେ କ୍ରିଏଟ୍ ହେବ। ତ ସେଇ ଟ୍ରାଞ୍ଜାକ୍ସନ୍ ଆଇଡିକୁ ଆପଣମାନେ ଟିପି ରଖିବେ ଏବଂ ଟିପି ରଖି ସାରିଲା ପରେ ଆପଣ ଏଠି ସିମ୍ପଲ ବ୍ୟାକ୍କୁ ପଳେଇବେ। ତ ଯେମିତି ଆପଣ ବ୍ୟାକ୍କୁ ପଳେଇ ଆସିବେ, ତ ଆପଣଙ୍କୁ ଏଠି ଗୋଟେ ଅପସନଟେ ଦେଖିବାକୁ ମିଳିଯିବ, ଯୋଉଠିକି ଲେଖା ହୋଇଥିବ ଡାଉନଲୋଡ ରେଣ୍ଟ ରିସିପ୍ଟ। ତ ଆପଣ ତାପରେ ସିମ୍ପଲି କ୍ଲିକ୍ କରିବେ। ତ ଯେମିତି ଆପଣ ତାପରେ କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାରେ ଏଇଭଳି ଅପସନଟି ପଳେଇ ଆସିବ, ଯୋଉଠିକି ଆପଣ ଟ୍ରାଞ୍ଜାକ୍ସନ୍ ଆଇଡି ଦେଇକି ତ ଆପଣମାନେ ସେଠି ଆପଣଙ୍କ ପାଉତିକୁ ଡାଉନଲୋଡ କରିପାରିବେ। ତ ଯାହାକି ଆପଣମାନେ ଖଜଣା ପେମେଣ୍ଟ କଲେ, ତ ଏଇଭଳି ଭାବରେ ଆପଣଙ୍କ ପାଉତିକୁ ଆପଣମାନେ ଦେଖିପାରିବେ ଏବଂ କେତେ ଟଙ୍କା ଆସିଛି ତାକୁ ପେମେଣ୍ଟ କରିପାରିବେ, ସବୁକିଛି ଅନଲାଇନରେ କରିପାରିବେ। ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଚ୍ୟାନେଲରେ ନୂଆ ହେଇ ଭିଡ଼ିଓ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.